କ୍ରାଇମସ୍ପଟ୍_ପାଲଟିଲାଣି_କଣ୍ଟାବାଞ୍ଜି ନିର୍ବାଚନମଣ୍ଡଳୀରେ କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ତାଙ୍କ ପୁଅ ସେଜି ସିଂ ସାଲୁଜାଙ୍କର ଆତଙ୍କରାଜ ଦିନକୁ ଦିନ ବଢ଼ିବାରେ ଲାଗିଥିବା ଅଭିଯୋଗ ହୋଇଛି। କଣ୍ଟାବାଞ୍ଜି ଅଞ୍ଚଳରେ ଗୁଣ୍ଡାରାଜ, ବାଲି ମାଫିଆ, ପଥର ମାଫିଆ, ପଥର କ୍ୱାରି ମାଲିକଙ୍କ ସହିତ ମିଶି ବେଆଇନ ଅର୍ଥ ଠୁଳ କରିଛନ୍ତି ଏ ବାପ ପୁଅ। 2019 ନିର୍ବାଚନ ସମୟରେ ଦୁଇ ଜଣଙ୍କୁ ଅପହରଣ କରିବା ଏବଂ ବେଆଇନ ଭାବରେ ଅର୍ଥ ଆଦାୟ କରିବା ଅଭିଯୋଗରେ ଥାନାରେ ମାମଲା ରହିଥିବା ବିଜେଡିର ବରିଷ୍ଠ ନେତା ଅଜୟ ଦାସ ଅଭିଯୋଗ କରିଛନ୍ତି। ଆସନ୍ତା ନିର୍ବାଚନରେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସାଲୁଜା ବିଜେପିରୁ ପ୍ରାର୍ଥୀ ହୋଇପାରନ୍ତି। ଏଥିପାଇଁ ଜଣେ ପୂର୍ବତନ ମନ୍ତ୍ରୀଙ୍କ ସହାୟତାରେ ସେ କାର୍ଯ୍ୟ କରୁଛନ୍ତି ବୋଲି ଅଜୟ କହିଛନ୍ତି। କିଛିଦିନ ତଳେ ସେଜି ସିଂ ସାଲୁଜା ସିନେମା ହଲ୍ ମାଲିକଙ୍କୁ ବନ୍ଧୁକ ଦେଖାଇ ଧମକାଇବା ଏବଂ ଚାନ୍ଦା ମାଗିବା ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ସେଜି ସିଂଙ୍କ ଜିମ୍ରୁ 19 ଲକ୍ଷ ଟଙ୍କା ଏବଂ ବିପୁଳ ବିଦେଶୀ ମଦ ଜବତ କରିଥିଲା ପୋଲିସ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ମାନନୀୟ ସନ୍ତୋଷ ସିଂ ସାଲୁଜା ଏବଂ ତାଙ୍କର ସୁପୁତ୍ର ସେଜି ସିଂ ଗତ ଅନେକ ବର୍ଷ ହେଲା କଣ୍ଟାବାଞ୍ଜି ଅଞ୍ଚଳର ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସେମାନେ ମାନେ ଲାଗିଛନ୍ ଏବଂ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍, ଡରେଇକିରି ରାଜନୀତି କରୁଛନ୍। ଏବଂ ଆପଣମାନେ ଦେଖୁନ୍, ବାଲି ମାଫିଆ, ଟେଣ୍ଡର ମାଫିଆ, କ୍ୱାରି, ପଥର କ୍ୱାରି ସବୁଥିରେ ତାଙ୍କର ପୁଅ ଇନଭଲଭ ଅଛନ୍ ଏବଂ କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ନେଇକରି ନିରୀହ ଯୁବକମାନଙ୍କୁ ସେ ସେଥିରେ ଜାଲରେ ଫସଉଛନ୍ ଏବଂ ସେ କାମରେ ସେମାନେ ଲିପ୍ତ ରହୁଛନ୍। ଗତ ଆଲିସାନ ସିନେମା ହଲରେ ଯେନ୍ ପ୍ରକାର ଭୟଭୀତ କଲେ ଏବଂ ପିସ୍ତଲ ଦେଖେଇକିରି, ବନ୍ଧୁକ ଦେଖେଇକିରି, ଇତାର ନଜିର ଆହୁରି ଅନେକ ଥର ଅଛି। ଗତ 2019 ନିର୍ବାଚନରେ ଭାରତ ବିଜୁ ଜନତା ଦଳର ଦୁଇ ଜଣ ନେତାଙ୍କୁ ବନ୍ଧୁକ ମୁନରେ ପିସ୍ତଲ ଦେଖେଇକିରି ଅପହରଣ କରିକି ନେଇଯାଇଥିଲେ। ଆମେ ମୁରିବାହାଲ ଥାନାରେ ସେଟା ଏଫଆଇଆର ଦେଇଥିଲୁ ଏବଂ ତାଙ୍କର ଆହୁରି ବି ନଜିର ଅଛି। କଣ୍ଟାବାଞ୍ଜି ସହର ସାଧାରଣ ମାନେ ନିରୀହ ଲୋକଙ୍କୁ କେନ୍ ପ୍ରକାର ମାରପିଟ କରିକିରି, ଡରେଇକିରି, ଅତ୍ୟାଚାର କରିକି ଲୋକଙ୍କୁ ଭୟଭୀତ କରୁଛନ୍, ତାର ନଜିର ଅନେକ ରହିଛି। ଏବଂ ମୋର ତ ଯାହା ହୃଦବୋଧ ହଉଛି ଏବଂ ଖବର ବି ଆସୁଛି, ଆମେ ଜାଣୁଛୁ, ଶୁଣିବାକେ ପାଉଛୁ ଯେ ମାନନୀୟ ସନ୍ତୋଷ ସିଂ ସାଲୁଜା ତାଙ୍କର ପୁତ୍ରଙ୍କୁ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ କରିବେ। ଯେହେତୁ ବର୍ତ୍ତମାନ କଂଗ୍ରେସ ଦଳ ସଫା ହେଇ ବସଲାନ ସାରା ଦେଶରେ, ତ ରାସ୍ତା ଖୋଜୁଛନ୍। ଏବଂ ଏଇ ଯେନ୍ 19 ଲକ୍ଷ ତାଙ୍କର ମଲରୁ ଜବତ ହେଲା, ତାଙ୍କର ଜିମ୍ରୁ ଜବତ ହେଲା ଏବଂ 17 ଲିଟର ମଦ ଜବତ ହେଲା ଏବଂ ଅପରାଧିକ ମାମଲା ତାଙ୍କ ନାଁରେ ଅଛି, ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରିକି ଯେନ୍ କରୁଛି, ସେଥିରୁ ମୁକ୍ତି ପାଇବା ଲାଗି, ସେଥିରୁ ରକ୍ଷା ପାଇବା ଲାଗି ସେ ଭାରତୀୟ ଜନତା ପାର୍ଟିର ଜଣେ ପ୍ରଭାବଶାଳୀ ନେତାଙ୍କ ସହିତ ସମ୍ପର୍କରେ ଅଛନ୍ ଏବଂ 2024ରେ ମୋର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେବେ ବୋଲିକିରି ଯୋଜନା କରୁଥିବାର ଆମ ନିକେ ଖବର ଆସୁଛି।